କିଏ ଯିବ ଫାଇନାଲ, ଶ୍ରୀଲଙ୍କା ନା ପାକିସ୍ତାନ? ଭାରତୀୟ ଦଳ ଚଳିତ ଏସିଆ କପ୍ 2023ର ସୁପର 4ରେ ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆ କପ୍ ଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛି। ଯେତେବେଳେ କି ଅନ୍ୟ ଗୋଟିଏ ସ୍ପଟ୍ ପାଇଁ ଦୁଇ ଦଳ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଜି ମ୍ୟାଚ୍ରେ ଲଢ଼େଇ ହେବ। ଆଜି ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତିବା ଦଳ 17 ସେପ୍ଟେମ୍ବରରେ ଭାରତ ବିପକ୍ଷ ଫାଇନାଲ ମ୍ୟାଚ୍ ଖେଳିବ। ଏଭଳି ପରିସ୍ଥିତିରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ ସେମିଫାଇନାଲରୁ କମ୍ ନୁହେଁ ବୋଲି ବିବେଚନା କରାଯାଉଛି। ଉଭୟ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଦୁଇଟି ପଏଣ୍ଟ ରହିଛି ଏବଂ ତେଣୁ ଆଜି ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ଏକ ନକଆଉଟ୍ ମ୍ୟାଚ୍ ହୋଇଛି। ଅନ୍ୟପଟେ ଶ୍ରୀଲଙ୍କା ଏଭଳି ଏକ ଶକ୍ତିଶାଳୀ ଦଳ, ଯାହା ପାକିସ୍ତାନକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ। ବାଂଲାଦେଶକୁ ପରାସ୍ତ କରି ଭାରତକୁ ଏକ କଠିନ ଆହ୍ୱାନ ଦେବା ପରେ ଶ୍ରୀଲଙ୍କା ଦର୍ଶାଇଛି ଯେ ଏହାର ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତି ସତ୍ତ୍ୱେ ଏହାର ଦଳ ଭଲ ପ୍ରଦର୍ଶନ କରିବାରେ ସକ୍ଷମ, ଯେଉଁଥିରେ ବିଜେତା ଦଳ ସେପ୍ଟେମ୍ବର 17ରେ ହେବାକୁ ଥିବା ଫାଇନାଲରେ ପ୍ରବେଶ କରିବ। କିନ୍ତୁ ପ୍ରତିଟି ମ୍ୟାଚ୍ ଭଳି ଏହି ମ୍ୟାଚ୍ ଉପରେ ମଧ୍ୟ ବର୍ଷା ବାଦଲ ଘେରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ଯଦି ଏହି ମ୍ୟାଚ୍ର ଫଳାଫଳ ବାହାର କରିବାର ପ୍ରତିବନ୍ଧକ ହୁଏ, ତେବେ ଶ୍ରୀଲଙ୍କା ରନ୍ ହାର ଭିତରେ ଫାଇନାଲରେ ପହଞ୍ଚିବ। ଭାରତ ଦୁଇ ମ୍ୟାଚ୍ରୁ ଦୁଇ ବିଜୟ ଏବଂ 4 ପଏଣ୍ଟ ସହ ଫାଇନାଲରେ ପ୍ରବେଶକୁ ନିଶ୍ଚିତ କରିଛି। Bureau report, News Alert 24x7।